ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ରାଜ୍ୟରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସଂକ୍ରମଣ। 24 ଘଣ୍ଟାରେ 21 ଜୀବନ ନେଲା ମହାମାରୀ। ଦୈନିକ 11,807 ଆକ୍ରାନ୍ତ। ସୁନ୍ଦରଗଡ଼ରେ ସର୍ବାଧିକ 1922, ଖୋର୍ଦ୍ଧାରୁ 1510। ଆଉ 4187 ମୁଣ୍ଡ ନେଲା ମହାମାରୀ। ଦେଶରେ କରୋନାର ଭୟାବହ, 24 ଘଣ୍ଟାରେ 4,01,078 ସଂକ୍ରମିତ। ରାଜ୍ୟରେ ଲକଡାଉନ ମଧ୍ୟରେ ଚାଲିଛି ସପ୍ତାହାନ୍ତ ସଟଡାଉନ। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ ଓ ବ୍ଲକିଂ। ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା, କେବଳ ଜରୁରୀକାଳୀନ ସେବାକୁ ଅନୁମତି। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲ ବୋଝେଇ ଟ୍ରକ୍ ଡ୍ରାଇଭର ମୃତ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି ହେଲ୍ପରକୁ। ଆଜି ୟୁରୋପିଆନ୍ ପରିଷଦ ସହ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ କରୋନା ମହାମାରୀର ମୁକାବିଲା ପାଇଁ ଆବଶ୍ୟକ ସହଯୋଗ କରିବାକୁ ନେଇ ଆଲୋଚନା। କରୋନା ପାଇଁ ଦୁଗ୍ଧ ନେବାକୁ ମନା କରିଦେଲେ ଦୁଗ୍ଧ ସମିତି। ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କଲେ ଚାଷୀ। ବୌଦ୍ଧ ଜିଲ୍ଲାରୁ ଆସିଲା ଅଭାବନୀୟ ଦୃଶ୍ୟ, ଜିଲ୍ଲାପାଳଙ୍କୁ ହେଲେ ସରା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଷ୍ଟାଲିନଙ୍କ ବଡ଼ ନିଷ୍ପତ୍ତି। ସୋମବାରଠାରୁ ତାମିଲନାଡୁରେ 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା। ଆସନ୍ତା 3 ଦିନ ଧରି ଲାଗି ରହିବ ବିଜୁଳି ଘଡ଼ଘଡ଼ି ସହ ବର୍ଷା। 24 ଘଣ୍ଟାରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।